ହାଇ ସାଙ୍ଗମାନେ, ଜୟଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ଆଉ ଆଜି ହେଉଛି ଶୁକ୍ରବାର, ତ ଆଜି ଆମର ଅଣାହେଇଛି ମଟନ୍। ଏଇଟା ଦେଖନ୍ତୁ, ମଟନ୍ ଅଣାହେଇଛି, 2 କିଲୋ ଅଣାହେଇଛି ଆଜି ମଟନ୍। ବହୁତ ଦିନ ପରେ ଆସିଛି, କାହିଁକିନା ଭାଇର ଦେହ ଭଲ ନଥିଲା ବୋଲି ଆମେ କେହି ମଟନ୍ ଏତେ ଆଣୁନଥିଲୁ। ତ ଆଜି ଆସିବେ ମୋ ମାଉସୀଙ୍କ ଝିଅ, ତ ତାଙ୍କ ପାଇଁ ବୋଲି ଅଣା ହେଇଛି। ଆଉ ଏଥିରେ ଦେଖନ୍ତୁ, ମଟନ୍ ଏଇଟା 2 କିଲୋ। ଏଥିରେ ମୁଁ ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ପକାଇକି ତାକୁ ଗୋଳେଇକି ସବୁବେଳେ ମୁଁ ରଖିଦିଏ ମ୍ୟାରିନେସନ୍ କରିକି, ମାନେ ତରକାରୀ କଲା ଆଗରୁ। ତ ଆକୁ ବି ମୁଁ ଏଠି ଦେଖନ୍ତୁ ମ୍ୟାରିନେସନ୍ କରିକି ମୁଁ ରଖିଦେଉଛି। ତାପରେ ଆଳୁ, ପିଆଜ ସବୁ ମୁଁ ଏକାବେଳେ କାଟି ଦେଇଛି। ଏଇଟା ହେଉଛି ସକାଳ 10ଟା ବେଳକୁ ମୁଁ ତିଆରି କରୁଛି। ତାପରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ମୋର ନୋଟିଫିକେସନ୍ ମିଳିବା ପାଇଁ। ଏଠି ଦେଖନ୍ତୁ, ମୁଁ ଆଳୁ ଆଉ ପିଆଜ କାଟିଛି। ଆଳୁ ମୁଁ ପାଖାପାଖି କିଲେ ଆଳୁ କାଟିଛି ଆଉ ପିଆଜ ବି କିଲେ କାଟିଛି। ତ ଆଗ ମୁଁ ଆଳୁଟା ଭାଜିବି। ତେଲ ପକେଇବି, ଟିକେ ଛାଣିଲା ଭଳିଆ ହିଁ ଭଜା ହେବ। ଟିକେ ନାକୁ ହଳଦୀ ପକେଇଦେବି, ଆଳୁଟା ଯେମିତି କଲର୍ ହେବ ଅଳ୍ପ। ଆଳୁକୁ ପକେଇଦେବା। ଦେଖନ୍ତୁ, ଆଳୁ ଟିକେ ଏଥିରେ ଲୁଣ ପକାଇଦେବା, ଆଳୁଟା ସିଝିଯିବ। ସିଝିବ ମାନେ ଦର ସିଝା ହେବ, କାହିଁକିନା ପ୍ରେସର୍ ଦିଆହେବ। ମୁଁ ପ୍ରେସର୍ କୁକର୍ରେ ହିଁ କରିବି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଟା ଦେଖିଲେ କଟା ପିଆଜ ଅଛି, ଆଉ ଏଇଟା ମସଲା, ଏଇଟା ଅନାସୀ ଫୁଲ, ବଡ଼ ଅଳେଇଚ, ସାନ ଅଳେଇଚ, ତାପରେ ଡାଲଚିନି ଟିକେ, ଲବଙ୍ଗ ଟିକେ ଆଉ ତେଜପତ୍ର। ଏଇଟା ପଡ଼ିବ ମସଲାରେ। ଏଇଟା ହେଉଛି ଆମର ମଟନ୍। ଏଠି ଦେଖନ୍ତୁ, ଆଳୁଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା, ୟେଲୋ ୟେଲୋ ବି ଦେଖାଯାଉଛି। ବେଶୀ ୟାକୁ ଫ୍ରାଏ କରିବେନି, ନହେଲେ ପୁରା ମାନେ ପ୍ରେସରରେ ପଡ଼ିଲା ପରେ ପୁରା ପେଷ୍ଟ ହେଇଯିବ, ଆଳୁର ପେଷ୍ଟ ହେଇଯିବାର ଚାନ୍ସେସ୍ ବହୁତ ଥାଏ। ତ ମୁଁ ଆଳୁକୁ ବେଶୀ ସମୟ ଭାଜେନି, ତାକୁ ଅଳ୍ପ ସମୟ ଭାଜେ। ତାପରେ ତାକୁ ପ୍ଲେଟ୍କୁ ମୁଁ କାଢ଼ିଦେଲି। ଏବେ ଯେଉଁ ପ୍ରେସରରେ ମଟନ୍ ହେବ, ସେଇ ପ୍ରେସରରେ ଆଉ ଟିକେ ନାକୁ ତେଲ ପକାଇକି ତାକୁ ଗରମ କରିଦେଲି ଭଲସେ। ମଟନ୍ଟା ହେଲା ପୂର୍ବରୁ ମାନେ ତେଲଟାକୁ ଭଲସେ, ପୁରା ସୋରିଷ ତେଲ ନା, ନହେଲେ କଞ୍ଚା କଞ୍ଚା ଲାଗିବ। ମୁଁ ସେଥିପାଇଁ ତାକୁ ଭଲସେ ଗରମ କରିଦିଏ, ଯେମିତିକି ତା ଭିତରୁ ଧୂଆଁ ବାହାରେ, ତାହେଲେ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଠି ତେଲ ପୁରା ଗରମ ହେଇଗଲାଣି। ଆମେ ଯେଉଁ କାଟିକି ରଖିଛେ ପିଆଜକୁ, ମୁଁ ରଖିଛି ଯେଉଁ, ସେ ପିଆଜକୁ ପକାଇକି ମୁଁ ଆକୁ ପୁରା ଲାଇଟ୍ ବ୍ରାଉନ୍ ହେଲା, ସରି ସରି ସରି, ମୁଁ ଆ ପୂର୍ବରୁ ଗୋଟା ମସଲା ମୁଁ ପକାଇବି। ଯେତିକି ମସଲା ରଖିଥିଲି, ସେ ମସଲା ଟିକେ ଭାଜି ହେଇଗଲା ବେଳକୁ ତାପରେ ମୁଁ ପିଆଜ ପକାଇବି। ପିଆଜ ପକାଇଦେଲା ପରେ, ପିଆଜ ପକାଇଲା ପରେ ମୁଁ ନର୍ମାଲି ତ ଲୁଣ ଟିକେ ପକାଏ ଜଲ୍ଦି ଭାଜି ହେଇଯିବା ପାଇଁ। ତ ପିଆଜ ବି ପୁରା ବ୍ରାଉନ୍ କଲର୍ ହେଲା ପରେ ଯାଇକି ଆମେ ମସଲା ଆଡ଼୍ କରିବା। ତ ଚାଲନ୍ତୁ, ପିଆଜକୁ ଆଗ ଭାଜିଦେବା। ଏଇ ଯେଉଁ ଗୋଟା ମସଲାଟା ପଡ଼ିଛି ନା, ଆର ବାସ୍ନା ହେଉଛି ବହୁତ ବଢ଼ିଆ ଲାଗେ। ମାନେ ସୋରିଷ ତେଲକୁ ସେଇ ଯେଉଁ ମସଲାର ଫ୍ଲେଭର୍ ବହୁତ ହି ବଢ଼ିଆ ବାସ୍ନା ହୁଏ। ଆପଣ କରିକି ଦେଖିବେ ଥରେ। ଏଠି ଦେଖନ୍ତୁ, ମୁଁ ଲୁଣ ପକାଇଲି। ମଟନରେ ବି ଲୁଣ ପକାଇଛି, ଏଠି ବି ଲୁଣ ପକାଇଲି। ସେଥିପାଇଁ ମୁଁ ଆଗକୁ ଆଉ ଲୁଣ ପକାଇବାର ନାହିଁ। ଯଦି ଟେଷ୍ଟ ମାନେ ଲୁଣ କମ୍ ରହିବ, ତାହେଲେ ମୁଁ ପକାଇବି।
ଏଠି ପିଆଜକୁ ମୁଁ ଭଲସେ ଭାଜିଦେଲି। ଦେଖନ୍ତୁ, ପୁରା ଭାଜି ହେଇଗଲା ପିଆଜ। ତାପରେ ଏବେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ଏଥିରେ ଅଦା, ରସୁଣ, ଜିରା ଆଉ ଡାଲଚିନି ଟିକେ, ଗୁଜୁରାତି 2ଟା ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ଏଠି ନର୍ମାଲି ଯେମିତି ମସଲା ଗୁଣ୍ଡ ପକାଇବା କଥା ସେମିତି ପକାଇବି, କାହିଁକିନା ହଳଦୀ ଏଥିରେ ଦେଖିକି ପକାଇଲି, ମୁଁ ମଟନରେ ଅଲରେଡ଼ି ହଳଦୀ ଗୋଳେଇଛି। ଏଇଟା ରେଡ଼୍ ଚିଲି ପାଉଡ଼ର, ମାନେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ବେଶୀ ମୁଁ ରାଗ କରିବିନି, କାହିଁକିନା ଛୁଆ ଖାଇବେ। ତାପରେ ଏଠି ରୁଚିର କରି ପାଉଡ଼ର ମୁଁ ଟିକେ ପକାଏ, ମୋତେ ଭଲ ଲାଗେ ତା ବାସ୍ନାଟା। ତାପରେ ଭଲସେ ୟାକୁ କଷେଇବା, ଏବେ ଘାଣ୍ଟି ଦେବା ଭଲସେ। ମୁଁ ମସଲାକୁ ବେଶୀ କଷାଇନି, ଅଳ୍ପ ସମୟ କଷେଇବି। 10-15 ମିନିଟ୍ ଖଣ୍ଡେ କଷେଇଲା ପରେ ମୁଁ ମଟନ୍ ଆଡ଼୍ କରିଦିଏ। କାହିଁକି ମଟନ୍ ଆଉ ମସଲା ଭଲସେ ମୁଁ ଘଣ୍ଟାଟେ କଷାଏ। କଷେଇଲା ପରେ ମଟନ୍ଟା ପୁରା ମାନେ ସିଝିଯିବ। ଆଉ ସିଝିଯିବ, ତା ବାଦେ ବି ମସଲା ପୁରା କୋଟିଂ ହେଇଯିବ, ତା ଭିତରେ ପୁରା ମସଲା ଇଏ ହେଇଯିବ, ଭେଦିଯିବ। ତ ଏଠି ମୁଁ ଭଲସେ ମଟନ୍କୁ ମସଲା ସହିତ ଏମିତି ଗୋଳେଇଲି। ଗୋଳେଇକି ଏବେ ଖାଲି ଘାଣ୍ଟିବି, ତାକୁ ବନ୍ଦ କରିକି ରଖିବି। ତାପରେ ଘାଣ୍ଟିବି ଏମିତି 5-10 ମିନିଟ୍, 5-10 ମିନିଟ୍କୁ ଥରେ ମୁଁ ଘାଣ୍ଟିବି, କଷେଇବି ଖାଲି, ଆଉ କିଛି ନାହିଁ। ଏହା ହେଉଛି କାମ। ତାପରେ ଏଠି ଦେଖନ୍ତୁ, ମୁଁ କୋବି କାଟିଛି। ଏଇଟା ହେଉଛି ହଜବେଣ୍ଡଙ୍କ ପାଇଁ। ସେ ଯେହେତୁ ଭେଜ୍, ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ଏଠି ମୁଁ କୋବି ଆଳୁ କାଟିକି ରଖିଛି, ସେଇଟା ଭାଜିବି। ଏଠି ଦେଖନ୍ତୁ, ମଟନ୍ ଆଉ ଟିକେ କଷେଇବା ପାଇଁ ବୋଲି ମୁଁ ତାର ପ୍ରେସରର ଇଏଟାକୁ କାଢ଼ିଦେଲି, ଲିଡ଼୍ଟାକୁ। ଏଠି ଭଲସେ ଦେଖାଯାଉନି, ସେଥିପାଇଁ ମୁଁ କ୍ୟାମେରାଟାକୁ ଆଉ ଟିକେ ପାଖକୁ ଆଣୁଛି। ଦେଖନ୍ତୁ, ମଟନ୍ ପୁରା ମାନେ ମସଲା ସାଙ୍ଗରେ ମିଶିଗଲାଣି ଅଲରେଡ଼ି। ତାକୁ ଭଲସେ ଆଉ ଥରେ ମୁଁ କଷେଇବି। ଆପଣ ଦେଖି ଦେଖି କଷେଇବେ, ନହେଲେ ତଳୁ ଲାଗିଯିବାର ବି ଚାନ୍ସେସ୍ ଥାଏ, ନହେଲେ ପୁରା ମଟନ୍ ପୋଡ଼ା ପୋଡ଼ା ସ୍ମେଲ୍ ହେବ, ମାନେ ତଳୁ ଲାଗିଗଲେ। ଦେଖନ୍ତୁ, ମଟନ୍ ଆଉ ଟିକେ ମାନେ ସିଝିବ। ମାନେ ମୁଁ ହାତରେ ଟିକେ ଚିପିଲା ବେଳକୁ ଟିକେ ଦର ସିଝା ହେଲେ ହିଁ ଆପଣ ଆଳୁ ପକାଇକି ପ୍ରେସର୍ ଦେବେ, ତାହେଲେ ମଟନ୍ ପୁରା ପରଫେକ୍ଟଲି ସିଝିଯିବ। ଏଠି ମଟନ୍ ପୁରା ହେଇଗଲାଣି। ତାପରେ ଏବେ ମୁଁ ଆଳୁକୁ ପକାଇବି। ଆଳୁକୁ ପକାଇକି ବି 5-10 ମିନିଟ୍ କଷା ହେବ। କଷା ହେଲା ପରେ ଯାଇକି ପାଣି ଦିଆହେବ। ଦେଖନ୍ତୁ, ଏଠି ଆଳୁକୁ ଭଲସେ କଷେଇବା, ମଟନ୍ ସାଙ୍ଗରେ ଯେମିତି ମିଶିଯିବ। ମାନେ ମଟନ୍ ଟେଷ୍ଟ ଆଉ ଆଳୁର ଟେଷ୍ଟ, ଝୋଳ ଟେଷ୍ଟ ସବୁ ସମାନ ରହିବ ଏମିତି କଲେ। ଦେଖ, ତାପରେ ପୁଣି ଥରେ ଆକୁ ଘୋଡ଼େଇ ଦେଲି। ସେମିତି 5-10 ମିନିଟ୍ ଟିକେ ନାକୁ ଛାଡ଼ିଦେବା। ତାପରେ ଦେଖିବା, ମଟନ୍ ପୁରା ହେଇଯାଇଛି। ଆଳୁ ଆଉ ମଟନ୍ ମାନେ ମଟନ୍ ପୁରା କଷି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ପାଣି ଟିକେ ମୁଁ ଅଧିକା ଦେଉଛି, କାହିଁକିନା ଆମକୁ ତ ମଟନ୍ର ଝୋଳ ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଝୋଳଟା ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା ବି, ଝୋଳଟା ବହୁତ ହି ବଢ଼ିଆ ଲାଗୁଥିଲା। ତ ଝୋଳଟା ବେଶୀ ପାଇଁ ବୋଲି ମୁଁ ପାଣି ଟିକେ ଅଧିକା ଦିଏ। ଆଉ ଯେତିକି ବାକି ପାଣି ଅଛି ସେଟା ବି ଦେଇଦେଇଛି। ତାପରେ ଏଥିରେ ହୁଇସିଲ୍ ଦେବି। ଆଉ ଟିକେ ପାଣି ଦେଇଦେଲି ମୁଁ, କାହିଁକିନା ମୋତେ ଲାଗିଲା ଟିକେ କମ୍ ହେଇଯିବ କାଳେ ପାଣି ବୋଲି। ତାପରେ ପ୍ରେସରକୁ ବନ୍ଦ କରିଦେଲି। ଏବେ ଆମେ ଏଥିରେ 3ଟା ହୁଇସିଲ୍ ଦେବା। ମୁଁ କେବଳ 3ଟା ହୁଇସିଲ୍ ଦିଏ, ତାଠୁ ଅଧିକା ଦିଏନି କି ତାଠୁ କମ୍ ଦିଏନି। ସେଥିରେ ପରଫେକ୍ଟଲି ହେଇଯାଏ। ଦେଖନ୍ତୁ, ହୁଇସିଲ୍ ହେଉଛି। ସେପଟେ ମୁଁ କଡ଼େଇ ବସେଇଥିଲି ଆକ୍ଚୁଆଲି ଭଜା ଭାଜିବା ପାଇଁ, କାଳେ ଆଇଁଷ ପାଣି ଗୁଡ଼ା ପଡ଼ିଯିବ ବୋଲି ସେଇଟାକୁ ମୁଁ ବନ୍ଦ କରିଦେଲି। ଆଇଁଷ ଏକାଳେ ସରିଲା ପରେ ହିଁ ମୁଁ ସେପଟେ ଇଏ କରିବି। ଏଇଠି ଦେଖନ୍ତୁ, ଭଜା ପାଇଁ ମୁଁ ବସେଇଲି, ସେଇଟା ହୁଇସିଲ୍ 3ଟା ହେଇଗଲା। ପ୍ରେସରକୁ ମୁଁ ସାଇଡ଼୍ କରିଦେଲି, ଗ୍ୟାସ୍ ପୋଛିଦେଲି ଭଲସେ ତାଙ୍କ ପାଇଁ ଭେଜ୍ କରିବାକୁ। ତ ଏଥିରେ ମୁଁ ସୋରିଷ ତେଲ ଟିକେ ଦେଲି, ପିଆଜ 2ଟା କାଟିଥିଲି, ତାଙ୍କର ଟିକେ ପିଆଜ ଅଧିକା ଦରକାର। ସେ ଭାତ, ଡାଲମା ଆଉ ଏଇ କୋବି ଆଳୁ ଭଜା ଆଉ ସାଲାଡ଼ କରିଥିଲି, ସେ ସାଲାଡ଼ ହିଁ ଖାଇବେ। ତ ଏଠି ପିଆଜ, କଞ୍ଚା ଲଙ୍କା ସବୁ ପକାଇକି ଭାଜିଲି, ଫୁଟଣ ଜିରା ଦେଇକି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ ନାକୁ ମିଶାଇଦେଲି। ତାପରେ ଏବେ କୋବି ଆଳୁକୁ ପକାଇଦେଲି। ମୁଁ କୋବି ଆଳୁକୁ ଟିକେ ନାକୁ ଭାଜି ଦେଇଥିଲି ଅଲଗାରେ, କାହିଁକିନା ଏକା ସାଙ୍ଗେ ଭାଜିଲା ବେଳେ ସେ ଗୋଟେ କଞ୍ଚା ରହିଯାଏ, ଗୋଟେ ବେଶୀ ସିଝିଯାଏ। ସେଥିପାଇଁ ବୋଲି ଏଇଟାକୁ ଖାଲି ମୁଁ ବଘାରିଲା ଭଳିଆ କରିଦେଉଛି। ଟିକେ ପୋଡ଼ ପୋଡ଼ ହେଇଗଲେ ସେ ଖାଇଦେବେ। ତାଙ୍କର ଭାତ ଡାଲମା କରିଦେଇଥିଲି ଅଲରେଡ଼ି, ଭାତ ଡାଲମା ହେଇଯାଇଛି, ଖାଲି କୋବିଟାକୁ ଭାଜିଲି। ଦେଖିବା, ମଟନ୍ ତ ରେଡ଼ି ହେଇଗଲା, କେମିତି ହେଇଛି, କେମିତି କଲର୍ ହେଇଛି ଦେଖାଉଛି।
ପରଫେକ୍ଟ କଲର୍ଟା ଦେଖନ୍ତୁ କେମିତି ହେଇଛି। ମୁଁ ପାଖରୁ ପୁରା ଦେଖେଇ ଦେଉଛି। ଝୋଳ ବି ପୁରା ଠିକ୍ଠାକ୍ ଅଛି, ଆଳୁ ବି ପୁରା ସିଝି ଖଣ୍ଡ ଖଣ୍ଡ ହେଇଗଲାଣି। ମଟନ୍ ଦେଖିବା, କେତେ ବଢ଼ିଆ ସିଝିଛି। ଏବେ ମୁଁ କ'ଣ କରିବି, ଏଥିରେ ଧନିଆ ପତ୍ର ପକାଇବି। ଏଥିରେ ମୁଁ ଏଠି କାଟିକି ରଖିଛି ଧନିଆ ପତ୍ର, ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ର ପକାଇଲେ ଫ୍ଲେଭରଟା ଏତେ ବଢ଼ିଆ ଲାଗେ। ମିଶେଇଦେବି ସବୁଆଡ଼କୁ। ପରଫେକ୍ଟ ହେଇଗଲା ଆମର ମଟନ୍। ଦେଖନ୍ତୁ, ହେଇଗଲା। ତାପରେ ଏବେ ଚାଲନ୍ତୁ ସର୍ଭ କରିବା, ଖାଇବା। ମାନେ ମୋର ରୋଷେଇ ସରିଲାଣି, ଏବେ ଆମେ ଖାଇବୁ। ଆକ୍ଚୁଆଲି ଆଜି ଆମେ ଯାଉଛୁ, ମୋ ମାମୁଁଙ୍କର ଆଜି ହେଉଛି, ମାନେ ଆଜି ତାଙ୍କର ବର୍ଷେ ପୁରିଲା, ସେ ଚାଲି ଯାଇଥିଲେ ବଡ଼ ମାମୁଁ। ବଡ଼ ମାମୁଁ ମାନେ ସବା ବଡ଼ ମାମୁଁ ନାହିଁ, ମାନେ ମୋ ମାଆଙ୍କ ଉପରେ ଯିଏ ତାଙ୍କର। ତ ସେଥିପାଇଁ ଆମେ ଖାଇ ପିଇକି ଯିବୁ 4ଟା ବେଳେ, 3:30 4ଟା ବେଳେ ବାହାରିକି। ତ ମୁଁ ଏବେ ସାନୁକୁ ଆଗ ଖୁଆଇଦେବି, ତାପରେ ସାନୁକୁ ଖୁଆଇକି ତାପରେ ଆମେ ଖାଇବୁ। ମୁଁ ଯାଉଛି ଖାଇବା ବାଢ଼ୁଛି। ଏବେ ବାଢ଼ିଆ। କିଛି ନାହିଁ, ବକ ବକ ହେଲେ ବି କିଛି ନାହିଁ, ନର୍ମାଲ।
ଏବେ ଆମର ଡିଲିସିୟସ୍ ମଟନ୍ ତରକାରୀ କୁକ୍ଡ ବାଇ ଗୌତମୀ ଲିସା ଅପା। ଆମେ ଏବେ ଖାଇବୁ।
ଝୋଳ ଟିକେ ନେଇଯିବା ଅଧିକା।
ଆସନ୍ତୁ ସମସ୍ତେ ମିଶିକି ଖାଇବା ଆମେ ମଟନ୍। ମଟନ୍, ଭାତ, ସାଲାଡ଼।
ଅପା, ଏତିକି କ'ଣ ସାଲାଡ଼ ନେଇଛ? ସାଙ୍ଗମାନେ, ଏବେ ଆମେ ବାହାରୁଛୁ ଯିବୁ ବୋଲି। ଏବେ ଯିବୁ, ଆମେ ପଳେଇ ଆସିବୁ ଆଜି। ଚାଲନ୍ତୁ ଯିବା, ମୁଁ ବାଟରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆକ୍ଚୁଆଲି ଆମେ ଯେଉଁଠିକି ଆସିଛୁ ସେଇଟା ହେଉଛି ବଡ଼ମ୍ବା, ନରସିଂହପୁର ବଡ଼ମ୍ବା, ଯେଉଁଟାକି ମୋ ଅଜାଙ୍କ ଘର। ମୋ ଅଜା ହେଉଛନ୍ତି ଏକ୍ସ MLA ଥିଲେ ପ୍ରତାପ ପଟ୍ଟନାୟକ। ଏଇଟା ହେଉଛି ମୋ ମାଉସୀଙ୍କ ଘର, ବଡ଼ ମାଉସୀଙ୍କ ଘର। ଆଉ ଏଇଟା ତାଙ୍କର ନୂଆ ଘର ଏବେ କରିଛନ୍ତି, ବର୍ଷେ ହେଲା। ଦେଖନ୍ତୁ, ମୋ ମାଉସୀ ତ ନାହାନ୍ତି, ସେ ଚାଲି ଯାଇଛନ୍ତି, ବଡ଼ ମାଉସୀ ଯିଏ। ଏଇଟା ତାଙ୍କର ଗୋଟିଏ ପୁଅ ଆଉ ଦୁଇ ଝିଅ। ଯେଉଁ ଭଉଣୀ ମୋ ସାଙ୍ଗେ ରୁହନ୍ତି ସେ ହେଉଛନ୍ତି ତାଙ୍କରି ଝିଅ, ବଡ଼ ଝିଅ। ତ ଏଠିକି ଆମେ ଯେଉଁ ଆସିଥିଲୁ, ଏଇଟା ହେଉଛି ମୋ ମାମୁଁଙ୍କର ଗୋଟେ ମିଟିଂ ହେଉଥିଲା ତାଙ୍କର। ସେ ଆକ୍ଚୁଆଲି ସେଇ ପଲିଟିକାଲ୍ ଲିଡ଼ର ଥିଲେ। ସୋ ସମସ୍ତେ ମିଶିକି ତାଙ୍କର ମାନେ ଶ୍ରଦ୍ଧାଞ୍ଜଳି ପାଇଁ ଗୋଟେ ମାନେ ମିଟିଂ ରଖିଥିଲେ। ତାଙ୍କର ଗୋଟେ ବୁକ୍, ଗୋଟେ ବହିଟେ, ମ୍ୟାଗାଜିନ୍ଟେ ଇନାଗୁରେସନ୍ ହେଲା, ଛପା ହେଲା, ତ ସେଥିପାଇଁ ବୋଲି ହେଇଥିଲା। ଏଇଠି ଦେଖନ୍ତୁ।
କିଏ କହିଦେ ମୋର।
ମୋ ଭଉଣୀ।
ସାୟାଦ୍ୟାସା, ମୋ ନାଁ ହେଲା ଗୁନୁ।
ହଁ, ତୁ କିଏ?
କରିଛନ୍ତି। ମଝିରେ ବହୁତ ବାଧାବିଘ୍ନ ଆସିଥିଲେ ମଧ୍ୟ ତାଙ୍କ ଦଳ ପରିବର୍ତ୍ତନ କରିନାହାନ୍ତି ବା କୌଣସି ନୀତି ପରିବର୍ତ୍ତନ କରିନାହାନ୍ତି। ପରିଶେଷରେ
ଏବେ ସେ ସଦାବେଳେ ସହାନୁଭୂତି ସ୍ନେହ କରନ୍ତି। ତାଙ୍କ ଘରକୁ ଯେତେବେଳେ ପହଞ୍ଚିବୁ, ସେ ଆଗ ଡାକିମାନେ ଚା କରିକି ଆଣ। କିନ୍ତୁ ଏଇ ବ୍ୟକ୍ତିତ୍ୱ କୌଣସି ନେତାଙ୍କ ପାଖରେ କିଛି ନାହିଁ। ଏଇ ନିଧନ ପରେ ତାଙ୍କର ପରିବାରକୁ ଭର୍ତ୍ତି ଏବଂ ତାଙ୍କର ଆତ୍ମା ସଦ୍ଗତି ହେଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର।
ଧନ୍ୟବାଦ।
ଫାଇନାଲି ଆମେ ସେଠି ଖାଇ ପିଇକି ବାହାରି ଗଲୁ। ବାହାରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, 9:30 ହେଇଯାଇଥିଲା। ଆଉ କଟକରେ ପହଞ୍ଚିଲା ବେଳକୁ ଆସିକି 11ଟା, 11:30 ହେଇଗଲା। ସୋ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେ ନାହିଁ। ଆଉ ରହୁଛି ଆଜି ପାଇଁ ଏତିକି। କାଲି ଆଉ ଗୋଟେ ପୁଣି ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ଜୟଜଗନ୍ନାଥ।